ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଭିଲେଜ୍ କିଚେନ୍କେ। ଆଉ ଆଜିର ଟେଷ୍ଟି ଟେଷ୍ଟି ରେସିପି ବଢ଼ି ଚୁରା, ଯେନ୍ଟା ଖାଇବା ଲାଗି ବହୁତ ହିଁ ଟେଷ୍ଟ ଲାଗ୍ସି ଆଉ ପଖାଲ ଭାତ ସାଙ୍ଗେ ତ ତାର ମଜା ବହୁତ ଭଲ ଲାଗ୍ସି। ଆଉ ବହୁତ କମ୍ ସମୟ ଭିତରେ ଏଇଟା ବନିକରି ରେଡ଼ି ହେଇଯାଇସି। ଆଉ ଆଜି ଆମେ ବନାମା ନୂଆ ପ୍ରକାରରେ ବଢ଼ି ଚୁରା, ଯେନ୍ଟା ଖାଇବା ଲାଗି ବହୁତ ହି ଟେଷ୍ଟ ଲାଗ୍ସି। ତ ଦେଖୁନ୍ ଫେର୍ କେତେ ବଢ଼ିଆ ବନେଇଛେ ଆଉ ଖାଇବାର୍ ଲାଗି ବି ତାର ଟେଷ୍ଟଟା ବହୁତ ହି ଭଲ ଲାଗ୍ସି। ଆପଣମାନେ ବି ନିହାତି ଥରେ ଏନ୍ତା କରି ଟ୍ରାଏ କରିବେ। ତ ଚାଲୁନ୍ ବନାମା ବଢ଼ି ଚୁରା। ଆଉ ଇନ ବଢ଼ି ଚୁରା କରବାର୍ ଲାଗି ବଢ଼ି, 2 ଚମଚ ଜିରା ଆଉ ଶୁଖା ମରିଚ। ବଢ଼ି ଚୁରାରେ ଜିରା ଟିକେ ଦେଲେ ତାର ଫ୍ଲେଭରଟା ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ବଢ଼ି ଚୁରା କରବାର୍ ଲାଗି ମୁଇଁ ଗ୍ୟାସ୍ ଅନ୍ କରି କଢ଼େଇଟା ବସେଇ ନେଇଛେ ଆଉ କଢ଼େଇରେ ଦେଇ ନେଇଛେ ତେଲ 1 ଚମଚ। ଆଉ ଇନ ତେଲଟା ଗରମ ହେଇଗଲାନ, ଏବେ ଇନ ପକେଇଦେମା ଜିରା। ଆଉ ଇନ ଦେମା ଶୁଖା ମରିଚ ଆଉ ଟିକେ ହାଲକା ଫ୍ରାଏ କରିନେମା ଏଟାକେ। ଇନ ଜିରା ଆଉ ଶୁଖା ମରିଚଟା ହାଲକା ଫ୍ରାଏ ହେଇଗଲାନ, ଏବେ ଇନ ପକେଇଦେମା ବଢ଼ି। ଇନ ଗ୍ୟାସ୍ର କମ୍ ଆଞ୍ଚରେ ବଢ଼ିକେ ଲାଲ ହେବାର ଯାକେ ଭାଜି ନେମା। ଆଉ ଦେଖୁନ୍, ଇନ ବଢ଼ିଟା ଲାଲ ହେଇକରି ଭାଜି ହେଇଗଲାନ। କେତେ ବଢ଼ିଆ ଭାଜି ହେଇଛେ। ଏବେ ଗ୍ୟାସଟା ଅଫ୍ କରିନେମା ଆଉ ଏଇ ସବୁକେ କାଢ଼ି ନେମା। ଦେଖୁନ୍, ସବୁ ଭଜା ହେଇସାରିଲା ପରେ ଏଟାକେ କଢ଼େଇରୁ ଅଲଗେଇ ନେଇଛେ ଆଉ ଏଟାକେ ଥଣ୍ଡା ହେବା ଲାଗି ମିନିଟେ ଛାଡ଼ିଦେମା। ଆଉ ଏଇ ସବୁ ମିନିଟେ ଥଣ୍ଡା ହେଇଗଲା ପରେ ଆଉ ଏବେ ଏଇ ସବୁକେ ସିଲବଟାରେ ଚୁରି ନେମା। ଆଉ ଇନ ଦେମା ସ୍ୱାଦ ଅନୁସାରେ ନୁନ୍ ଆଉ ଏସବୁକେ ରୁଚି ନେମା। ଆପଣମାନେ ବି ନିହାତି ଥରେ ଟ୍ରାଏ କରିବେ ଏନ୍ତା କରି ବଡ଼ି ଚୁରା, ବହୁତ ହିଁ ଭଲ ଲାଗ୍ସି। ଆଉ ଇନ ଜିରା ପଡ଼ିଛି ତ ଜିରାର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ତ ଚାଲୁନ୍ ଫିର୍ ଏସବୁକେ ରୁଚି ନେମା। ଆଉ ଦେଖୁନ୍, ଏବେ ବଢ଼ି ଚୁରାଟା ଆମର ରେଡ଼ି ହେଇଗଲା। ଇନ ବିଲକୁଲ ପାଣି ଦିଆ ନେଇ ହୁଏ, ଶୁଖା ନ ହିଁ ଚୁରବାର ହେସି, ରୁଚବାର ହେସି। କେତେ ବଢ଼ିଆ ହେଇଛେ ଦେଖୁନ୍, ସବୁ ମିକ୍ସ ହେଇକରି ରୁଚି ହେଇଯାଇଛେ। ଏବେ ଏଟାକେ ଗୋଟେ ପ୍ଲେଟ୍ରେ ସର୍ଭ କରିନେମା। ଦେଖୁନ୍, ବଢ଼ି ଚୁରା ରେଡ଼ି ହେଇଗଲାନ। ଇନ ଦେମା ଟିକେ ଛୋଟ ଛୋଟ କଟା ହେଇଥିବା ପିଆଜ ଆଉ ଟିକେ ଲେମ୍ବୁ ରସ। ଏବେ ସବୁକେ ମିକ୍ସ କରିଦେମା ଆଉ ରେଡ଼ି ହେଇଗଲା ଆମର ଟେଷ୍ଟି ଟେଷ୍ଟି ବଢ଼ି ଚୁରା। ଦେଖୁନ୍ କେତେ ବଢ଼ିଆ ହେଇଛେ ଆଉ ଖାଇବାର୍ ଲାଗି ବି ବହୁତ ହି ଟେଷ୍ଟ ଲାଗ୍ସି। ଏଇଟା ପଖାଳ ସାଙ୍ଗେ ଖାଇବାର୍ ଲାଗି ବହୁତ ଭଲ ଲାଗ୍ସି। ଆପଣମାନେ ବି ନିହାତି ଥରେ ଟ୍ରାଏ କରିବେ ବଢ଼ି ଚୁରା। ବହୁତ କମ୍ ସମୟ ଭିତରେ ଆଉ ବହୁତ ଜଲ୍ଦି ବନିକରି ରେଡ଼ି ହେଇଯାଏ ସେଇଟା। ତ ରହୁଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା? ଯଦି ଭଲ ଲାଗିଥିବା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ରହୁଛେ ଫ୍ରେଣ୍ଡସ୍, ଦେଖା ହେବା କାଲିର ଗୋଟେ ନୂଆ ରେସିପି ଆଉ ନେକ୍ସଟ ଭିଡ଼ିଓରେ।